ପୁଣି ଥରେ ବିପଦପୂର୍ଣ୍ଣ ଜଳଯାତ୍ରା, ବାଜି ଲାଗିବ ବାହାଦୁର ଜୀବନ। ଗୋଲ୍ଡେନ୍ ଗ୍ଲୋବ ରେସ୍ 2022, ଭାଗ ନେବେ ବାହାଦୁର ସିପାହୀ ଅଭିଳାଷ ଟମି। ଅଧା ରହିଯାଇଥିବା ଯାତ୍ରା ଏଥର ପୂରା କରିବାକୁ ଜିଦ୍। ଗୋଲ୍ଡେନ୍ ଗ୍ଲୋବ ରେସ୍, ଇଏ ସେହି ଜଳଯାତ୍ରା ଯାହା ଦିନେ ଅଭିଳାଷ ଟମିଙ୍କୁ ଠେଲି ଦେଇଥିଲା ମରଣ ମୁହଁକୁ। ମଝି ସମୁଦ୍ରରେ ବିତିଥିଲା କେତେ ଯେ କାଳରାତି। ଝଡ଼ରେ ଭାଙ୍ଗି ଯାଇଥିବା ଡଙ୍ଗା ଭିତରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ ଅଭିଳାଷ ଟମି। ଅଣ୍ଟା, ପିଠି ଓ ଗୋଡ଼ରେ ଲାଗିଥିଲା ଶକ୍ତ ଆଘାତ। 2018 ଗୋଲ୍ଡେନ୍ ଗ୍ଲୋବ ରେସ୍ରେ ଭାଗ ନେବାକୁ ଫ୍ରାନ୍ସରେ ପହଞ୍ଚିଥିଲେ ଭାରତ ନୌସେନାର ଅଭିଳାଷ ଟମି। ଇଏ ଏମିତି ଏକ ରେସ୍, ଯେଉଁ ରେସ୍ରେ ପ୍ରତିଯୋଗୀଙ୍କୁ ସମୁଦ୍ର ପଥରେ ଭ୍ରମଣ କରିବାକୁ ହୁଏ ଦୁନିଆ। ଯିବାକୁ ହୁଏ 30,000 ନୋଟିକାଲ ମାଇଲ୍ସ, ଅର୍ଥାତ୍ 55,560 କିମିର ରାସ୍ତା, ସମ୍ପୂର୍ଣ୍ଣ ଏକା, ବିନା କୌଣସି ସହଯୋଗରେ। ଆଉ ସହଯୋଗ ମାଗିଲେ ପ୍ରତିଯୋଗିତାରୁ ବାହାର। ଯିଏ ଆଗ ଭ୍ରମଣ କରି ଫେରିଲା ସେ ୱିନର। ନିୟମ ଅନୁସାରେ ଯୋଗାଯୋଗ ପାଇଁ କେବଳ ଏକ ସାଟେଲାଇଟ୍ ରେଡିଓ ନେଇ ଜୁଲାଇ 1ରୁ ରେସ୍ରେ ବାହାରି ପଡ଼ିଲେ ଟମି। ଯାତ୍ରାର କିଛି ଦିନ ପରେ ଟମି ରେସ୍ରେ ତୃତୀୟ ସ୍ଥାନରେ ଥିବାବେଳେ ଦକ୍ଷିଣ ହିନ୍ଦ ମହାସାଗରରେ ହଠାତ୍ ଅଶାନ୍ତ ହେଲା ସମୁଦ୍ର। ମାଡ଼ି ଆସିଲା ଭୟଙ୍କର ସାମୁଦ୍ରିକ ଝଡ଼। 130ରୁ 150 କିମି ବେଗରେ ପ୍ରବଳ ପବନ ବହିବା ସହ ସମୁଦ୍ରର ବଡ଼ ବଡ଼ ଜୁଆର ମାଡ଼ରେ ଟଳମଳ ହେଲା ଟମିଙ୍କ ବୋଟ୍। ଉଚ୍ଚା ଜୁଆର ମାଡ଼ରେ ଭାଙ୍ଗିଗଲା ବୋଟ୍ର ପାଲ, ଆଉ ଶକ୍ତ ଆଘାତ ଲାଗିଲା ଟମିଙ୍କ ପିଠିରେ। ବାରମ୍ବାର ଉଠିବାକୁ ଚେଷ୍ଟା କରି ବି ବିଫଳ ହେବା ପରେ ଶେଷରେ ବାଧ୍ୟ ହୋଇ ସହଯୋଗ ଲୋଡ଼ିଲେ ଅଭିଳାଷ। ଯେଉଁ ସ୍ଥାନରେ ସେ ଫସିଥିଲେ, ସେଠାରୁ ତାଙ୍କୁ ଉଦ୍ଧାର କରିବା ଏକ ପ୍ରକାର ଅସମ୍ଭବ ଥିଲା। ସେପ୍ଟେମ୍ବର 21 ତାରିଖରେ ଅଭିଳାଷ ଉଦ୍ଧାର ପାଇଁ ମେସେଜ ପଠାଇବା ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ୍। ଅଭିଳାଷଙ୍କୁ ବଞ୍ଚାଇବାକୁ ଭାରତ, ଅଷ୍ଟ୍ରେଲିଆ ଓ ଫ୍ରାନ୍ସ ତିନି ଦେଶ ଲାଗି ପଡ଼ିଥିଲେ। ଭାରତ ମରିସସ୍ରୁ ସେନା ବିମାନ ପଠାଇବା ସହ ନୌସେନାର ଆଇଏନ୍ଏସ୍ ସାତପୁରା ଓ ଆଇଏନ୍ଏସ୍ ଜ୍ୟୋତିକୁ ଅଭିଳାଷଙ୍କୁ ଉଦ୍ଧାର ପାଇଁ ପଠାଗଲା। ଶେଷରେ ଅନେକ ବାଧାବିଘ୍ନ ଓ ପରିଶ୍ରମ ପରେ ସେପ୍ଟେମ୍ବର 24 ତାରିଖ ସକାଳେ ଅଭିଳାଷଙ୍କ ପାଖରେ ପହଞ୍ଚିଥିଲା ଫ୍ରାନ୍ସର ଜାହାଜ ଓସିରିଜ୍। ଉଦ୍ଧାର ହୋଇଥିଲେ ସାହସୀ ଅଭିଳାଷ। ଅଧା ରହିଗଲା ଅଭିଳାଷଙ୍କ ଅଭିଳାଷ। ଏବେ ପୁଣି ଥରେ ଗୋଲ୍ଡେନ୍ ଗ୍ଲୋବ ରେସ୍ 2022ରେ ଭାଗ ନେବାକୁ ବାହାରିଛନ୍ତି ଅଭିଳାଷ ଟମି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅତୀତରେ ଘଟିଥିବା ଘଟଣା ପାଇଁ ସେ ଆଦୌ ଭୟଭୀତ ନୁହନ୍ତି, ବରଂ ଅଧା ଛାଡ଼ିଥିବା ଯାତ୍ରା ପୂରା କରିବା ପାଇଁ ତାଙ୍କର ଇଚ୍ଛା। ସେ କହନ୍ତି, ମଣିଷ ପାଖରେ କିଛି ଏମିତି ଗୁଣ ରହିବା ଦରକାର ଯାହା ତାକୁ ତିଷ୍ଠି ରହିବାରେ ସାହାଯ୍ୟ କରିବ। ମୁଁ ଖୁବ୍ ଧୈର୍ଯ୍ୟଶୀଳ, ଏକା ରହିଲେ ବି ମୁଁ ଖୁସି। ମୁଁ ନିଜକୁ ନେଇ କେବେ ବୋର୍ ହୁଏନି। ଏସବୁ ଜୀବନ ପାଇଁ କେତେ ଯେ ମହତ୍ତ୍ୱ ରଖେ, ତାହା ସେ ହିଁ ଜାଣନ୍ତି। Bureau report, Prameya news 7.com।